ମାଲକାନଗିରି ଚିତ୍ରକୋଣ୍ଡା ଆବାସିକ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ମା ହେବା ଘଟଣାରେ ଆକ୍ସନ, ଅଭିଯୁକ୍ତକୁ ବାନ୍ଧିଛି ପୋଲିସ। ଦିଶାରୀଗୁଡ଼ା ଗାଁର ସୁଶାନ୍ତ ଖିଲକୁ ପକ୍ସୋ ଆକ୍ଟ ଅନୁଯାୟୀ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଘଟଣାର ଆରଡିସି ସ୍ତରୀୟ ତଦନ୍ତ ମଧ୍ୟ ହେଉଛି। ଅନ୍ୟପଟେ ଶିଶୁକୁ ଜନ୍ମ ଦେଇଥିବା ଦଶମ ଶ୍ରେଣୀର ଛାତ୍ରୀ ଚିକିତ୍ସିତ ଅବସ୍ଥାରେ ଆଜି ମାଟ୍ରିକ ପରୀକ୍ଷା ଦେଇଛନ୍ତି। କଡ଼ା ସୁରକ୍ଷାରେ ଚିତ୍ରକୋଣ୍ଡା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସେ ଗଣିତ ପରୀକ୍ଷା ଦେଇଛନ୍ତି। ଗତ 24 ତାରିଖରେ ଚିତ୍ରକୋଣ୍ଡା ସରକାରୀ ଆବାସିକ ବିଦ୍ୟାଳୟର ଜଣେ ଦଶମ ଶ୍ରେଣୀର ଛାତ୍ରୀ ହଷ୍ଟେଲ ଛାତ ଉପରେ ଏକ ଶିଶୁ ଜନ୍ମ ଦେଇଥିଲେ। ନ୍ୟୁଜ୍ ସେଭେନ୍ରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଆକ୍ସନ ନେଇଛି। ହଷ୍ଟେଲ ମ୍ୟାଟ୍ରନକୁ ଚାକିରିରୁ ବହିଷ୍କାର କରାଯାଇଥିବା ବେଳେ ପ୍ରଧାନ ଶିକ୍ଷକ ଏବଂ ଏଏନ୍ଏମ୍କୁ ଜିଲ୍ଲାପାଳ ନିଲମ୍ବିତ କରିଛନ୍ତି। ପୋଲିସ ଓ ଶିଶୁ ସୁରକ୍ଷା କମିଟି ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଛି। ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ପ୍ରଶାସନ କେବେ ଉଚିତ ପଦକ୍ଷେପ ନେବ କହିଛି ଆଦିବାସୀ ଜିଲ୍ଲା ମହାସଂଘ।
ପୁରାପୁରି ଏ ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଦାୟୀ ଅଛନ୍ତି। ତେଣୁକରି ଆମେ ଆଜି DW sir ଆସିଥିଲେ, RDC sir ଆସିଥିଲେ, କଲେକ୍ଟର ସାର୍ ଆସିଥିଲେ। ଆମେ ସେଠି ବି ଦାବି କରୁଛୁ ସ୍କୁଲର ଯେତେ ବି କର୍ମଚାରୀ ଅଛନ୍ତି ସେମାନଙ୍କୁ ଅତି ଶୀଘ୍ର ଟ୍ରାନ୍ସଫର କରାଯାଉ, ନୂଆ ଶିକ୍ଷକକୁ ଏଠି ଭର୍ତ୍ତି କରାଯାଉ ବୋଲି ଆମେ ଜିଲ୍ଲା ସମାଜ ମହାସଂଘ ତରଫରୁ ଦାବି କରୁଛୁ। RDC ମହାଶୟ କହିଲେ ଆପଣ ଲେଖିକିରି ଦିଅନ୍ତୁ, ସମାଜ ତରଫରୁ ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ ଲିଖିତ ଆକାର ଆମେ ଦେବୁ। ଯେଉଁ ସ୍କୁଲରେ ଆମର ଯେଉଁ ଅବ୍ୟବସ୍ଥା ଚାଲିଛି, ପିଲାମାନଙ୍କୁ ପାଠ ପଢ଼ାଇବାର ଅବ୍ୟବସ୍ଥା ଚାଲିଛି, ସେମାନେ ଗୁରୁତ୍ୱ ଦେଉନାହାନ୍ତି, ସେ ବିଷୟରେ ବି ଆମେ RDC ସାର୍ଙ୍କୁ, ସବ୍ କଲେକ୍ଟର ସାର୍ଙ୍କୁ ଆଉ DW ସାର୍ଙ୍କୁ ଆମେ ଉପସ୍ଥାପନା କରିଛୁ।
ଆମର ଯେଉଁ ଝିଅର ଅସୁବିଧା ହେଲା, ସେଥିପାଇଁ ମାତ୍ର 3 ଜଣଙ୍କୁ ସରକାର ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଭଲ ହେଇଛି। କିନ୍ତୁ ଆଉ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିକିରି ଏଇ ଯେଉଁ ବିଦ୍ୟାଳୟରେ ସମସ୍ତ ତଦନ୍ତ କରିକିରି ପଦକ୍ଷେପଟା ନେଲେ ଆହୁରି ଆଗକୁ ବି ଭଲ ରହିବ।